Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 fifth semester core paper 11। ତ କୋର୍ ପେପର୍ 11ର ଆମେ ଗୋଟିଏ ଭିଡ଼ିଓ ଆଲୋଚନା କରିଥିଲେ, ଯାହାକି History of Primary Education in Odisha ଥିଲା। ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା DPEP ବା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍, ଯାହାକୁ ଆମେ ଓଡ଼ିଆରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କହୁଛୁ, ତାହା ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ତ ଆମେ ପ୍ରଥମେ ଦେଖିବା କି ଏଇ ଯେଉଁ DPEPଟା ଅଛି, ଯେଉଁ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍, ତାହା ଭାରତରେ କେବେ ଆସିଥିଲା, ତାପରେ ଓଡ଼ିଶାରେ କେବେ ଆସିଥିଲା, ତାହା ଦେଖିବା। ତ ଏଇ ଯେଉଁ ପ୍ରୋଗ୍ରାମଟା ଯେଉଁ ଅଛି, ଯେଉଁ ଏଇ କାର୍ଯ୍ୟକ୍ରମ ଅଛି, ଏଇ DPEPଟା, ତାହା 1994 ମସିହାରେ ଭାରତରେ ଲାଗୁ କରାଯାଇଥିଲା। ଏଇ ଯେଉଁ DPEPଟା ଅଛି ନା, ତ ଏଇଟା 1994 ମସିହାରେ ତାହା ଇଣ୍ଡିଆରେ ଲାଗୁ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ଉଦ୍ଦେଶ୍ୟ, ଅନେକ ଗୁଡ଼ିଏ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଏଇ ଆମର DPEP ଲାଗୁ କରାଯାଇଥିଲା। ତ କେଉଁ କେଉଁ ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଏଇ DPEPଟା ଆସିଥିଲା ନା, ଯେଉଁ ଅଞ୍ଚଳରେ ବା ଯେଉଁ ଆମ ଜିଲ୍ଲାରେ, ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରାଥମିକ ଶିକ୍ଷା ନାହିଁ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ନାହିଁ, ସେଇ ଅଞ୍ଚଳରେ ବା ସେହି ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିମନ୍ତେ ଏ DPEPଟା ଆସିଥିଲା ଏବଂ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ନିମନ୍ତେ, ମାନେ ଯେଉଁ ଆମର ଏଲିମେଣ୍ଟାରୀ ଏଜୁକେସନ୍ ଅଛି, ତାକୁ ୟୁନିଭର୍ସାଲାଇଜ୍ କରିବା ପାଇଁ ଏଇ ଆମର DPEPଟା ଆସିଥିଲା ଏବଂ ଆମର ଶିକ୍ଷାରେ ଯେଉଁ ଅସମାନତା ଅଛି, ତାହାକୁ ହ୍ରାସ କରିବା ପାଇଁ ଆସିଥିଲା ଏବଂ ଏନରୋଲମେଣ୍ଟ ବଢ଼ାଇବା ପାଇଁ ଏବଂ ଡ୍ରପ୍ ଆଉଟ୍ ରେଟ୍ ତାହାକୁ କମାଇବା ପାଇଁ ଏହି DPEPଟା ଆସିଥିଲା। ତାପରେ SC, ST ଓ ଯେଉଁ ମାଇନରିଟି ଯେଉଁ ଝିଅମାନେ ଅଛନ୍ତି, ତାଙ୍କୁ ଶିକ୍ଷା ଯୋଗାଇବା ପାଇଁ ଇତ୍ୟାଦି ଉଦ୍ଦେଶ୍ୟ ନେଇକି ଆମର ଏହି DPEPଟା ଆସିଥିଲା। ଆମେ ଯଦି ଓଭରାଲି କହିବାକୁ ଯିବା, ତାହେଲେ ଏଇ DPEPଟା କାହିଁକି ଆସିଥିଲା ନା, DPEPଟା ମାନେ ଯେଉଁ ଅଞ୍ଚଳରେ ବା ଯେଉଁ ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲି ନାହିଁ କିମ୍ବା ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କୁ ଶିକ୍ଷା ଯୋଗାଇ ଦେବା ନିମନ୍ତେ ଏ DPEPଟା ଆସିଥିଲା। ତ ଏଇଟା କେତେ ମସିହାରେ ଆସିଥିଲା ନା, ଭାରତରେ ଲାଗୁ ହେଇଥିଲା 1994 ମସିହାରେ, କିନ୍ତୁ ଓଡ଼ିଶାରେ ତା ଅଲଗା ମସିହାରେ ଆସିଥିଲା। ତୁମେ ଏଇଟା ମନେ ରଖ କି ଏଇ 1994 ମସିହାରେ ଆମ ଭାରତରେ ଲାଗୁ ହେଇଥିଲା। ବୁଝିପାରିଲ? ତ ଏଇ ଯେଉଁ DPEP ଅଛି, DPEPକୁ POA, ଯାହାକୁ ଆମେ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ 1992 କହୁଛୁ, ତ ତାହାର ରିକମେଣ୍ଡେସନ୍ରେ ଏହି ଆମର DPEPଟା ଆସିଥିଲା। ତ ଏଇ ଯେଉଁ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ 1992 ଅଛି ନା, ତ ସେଇଟା କ'ଣ ନା, ଆମର ଜାତୀୟ ଶିକ୍ଷାନୀତି 1986 ଯେଉଁ ଥିଲା, ଯେଉଁ ଯେଉଁ ରେକମେଣ୍ଡେସନ୍ ଦେଇଥିଲା, ତାର ରିଭାଇଜ୍ଡ ପଲିସିକୁ ଆମେ କହୁଛୁ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ 1992 ବୋଲି। ତ ଏଇ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ 1992ର ସେ ସୁପାରିଶ ଦେଇଥିଲା ଯେ DPEPଟା ଲାଗୁ ହେବା କଥା, ଯେଉଁ ଯେଉଁ ଅଞ୍ଚଳରେ, ଯେଉଁ ଯେଉଁ ଜିଲ୍ଲାରେ ଆମର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲି ନାହିଁ, ଯେଉଁ ମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ପ୍ରାଥମିକ ଶିକ୍ଷା ପାଇପାରୁନାହାନ୍ତି, ସେଇ ଅଞ୍ଚଳରେ ପ୍ରାଥମିକ ଶିକ୍ଷା ଯୋଗାଇ ଦେବା ଉଚିତ ବୋଲି ଆମର ଏହି ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ଯେଉଁ ଆସିଥିଲା ନା, ଆମର ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ପଲିସି ଯେଉଁ ଆସିଥିଲା ଆମର, ଯାହାକି ଜନାର୍ଦ୍ଦନ ରେଡ୍ଡି କମିଟିର ଅଧ୍ୟକ୍ଷତାରେ ଏ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ ଯାହାକି 1992 ମସିହାରେ ଆସିଥିଲା, ଏଇଟା 1986 ମସିହା ଯେଉଁ ଆମର ଜାତୀୟ ଶିକ୍ଷାନୀତି ଥିଲା, ତାର ରିଭାଇଜ୍ଡ ପଲିସି ଅଟେ। ତ ସେ ରେକମେଣ୍ଡେସନ୍ କହିଥିଲା କି DPEPଟା ଆସିବା କଥା ବୋଲି। ତ ଏଇଟା କେତେ ମସିହାରେ ଭାରତରେ ଲାଗୁ ହେଲା ନା, ତାହା 1994 ମସିହାରେ ଲାଗୁ ହେଲା। ତ ଦେଖ, ଏହି DPEP ଯେଉଁ ଆମ ଭାରତରେ ଲାଗୁ ହେଲା, ସେଥିପାଇଁ ଅନେକ ଆମ ଟଙ୍କାର ମାନେ ଅର୍ଥର ଦରକାର ଥିଲା। ତେଣୁ ଆମର ଯେଉଁ ୱାର୍ଲଡ଼ ବ୍ୟାଙ୍କ ଅଛି, ୱାର୍ଲଡ଼ ବ୍ୟାଙ୍କ ବା ଆମର ବିଶ୍ୱ ବ୍ୟାଙ୍କ, ସେ ବିଶ୍ୱ ବ୍ୟାଙ୍କ କ'ଣ କରିଥିଲା ନା, ଏହି DPEPକୁ ଅନେକ ଗୁଡ଼ିଏ ଜିଲ୍ଲାରେ, ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ବା ଅନେକ ଗୁଡ଼ିଏ ରାଜ୍ୟରେ ଆମର ପ୍ରଚଳନ କରିବା ପାଇଁ ଏଇ ୱାର୍ଲଡ଼ ବ୍ୟାଙ୍କ ଟଙ୍କା ଦେଇଥିଲା। କାହାକୁ ନା ସରକାରଙ୍କୁ। ସରକାରକୁ ଟଙ୍କା ଦେଇଥିଲା ୱାର୍ଲଡ଼ ବ୍ୟାଙ୍କ କି ତୁମେ ଏଇ ଟଙ୍କାକୁ ନିଅ ଏବଂ ଏଇ DPEPଟା ଯେଉଁ ଯେଉଁ ଅଞ୍ଚଳରେ ବା ଯେଉଁ ଜିଲ୍ଲାରେ ମାନେ ପ୍ରାଥମିକ ଶିକ୍ଷାର ସୁବିଧା ନାହିଁ, ସେଇ ସେଇ ଅଞ୍ଚଳରେ ବା ସେଇ ସେଇ ଜିଲ୍ଲାରେ ଆମର DPEP ମାନେ ପ୍ରାଥମିକ ଶିକ୍ଷାର ସୁବିଧା ଗୁଡ଼ିକ କର ବୋଲି ଏଇ ୱାର୍ଲଡ଼ ବ୍ୟାଙ୍କ ଏହାକୁ ଅନୁଦାନ ପ୍ରଦାନ କରିଥିଲା ସରକାରଙ୍କୁ। ବୁଝିପାରିଲ? ତ ଏଇଟା ଯଦି ପରୀକ୍ଷାରେ ପଡ଼ିବ କି DPEPକୁ କିଏ ଅର୍ଥ ପ୍ରଦାନ କରେ, କିଏ ଟଙ୍କା ଦେଇ ମାନେ ସାହାଯ୍ୟ କରିଥାଏ, ଯଦି ତାହେଲେ ପଡ଼େ, ତାହେଲେ ତୁମେ କ'ଣ ଲେଖିବ ନା, ତାହା ୱାର୍ଲଡ଼ ବ୍ୟାଙ୍କ। ୱାର୍ଲଡ଼ ବ୍ୟାଙ୍କ DPEPକୁ କାର୍ଯ୍ୟକାରୀ କରିବା ପାଇଁ ପଇସା ଦେଇଥାଏ। ବୁଝିପାରିଲ? ଏହି DPEP ଓଡ଼ିଶାରେ 1996 ମସିହାରେ ଆରମ୍ଭ ହେଲା।
ତ ଦେଖ, 1994 ମସିହାରେ ତାହା ଇଣ୍ଡିଆରେ ଲାଗୁ ହୋଇଥିଲା, କିନ୍ତୁ ଆମ ଏହି ଓଡ଼ିଶାରେ ତାହା 1996 ମସିହାରେ ଆରମ୍ଭ ହୋଇଥିଲା। ଏଇ ଡିପିଇପିଟା 1996 ମସିହାରେ ଆମ ଓଡ଼ିଶାରେ ଲାଗୁ ହୋଇଥିଲା। ଦେଖ, ଡିପିପି ଓଡ଼ିଶାର ଓପେପା, ଯାହାକୁ ଆମେ କହୁଛୁ ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦ୍ୱାରା କାର୍ଯ୍ୟକାରୀ କରାଯାଇଥିଲା। ମାନେ ଏହି ଡିପିପିଟା କାହା ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଥିଲା ନା ତାହା ଓପେପା ଦ୍ୱାରା। ଏହା ବି ତୁମେ ମନେ ରଖିଥିବ, ଏଇଟା ପରୀକ୍ଷାରେ ମଧ୍ୟ ଆସିଥାଏ। ଆମ ଏହି ଡିପିପିଟା ଓଡ଼ିଶାରେ କାହା ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା ବୋଲି ଯଦି ପରୀକ୍ଷାରେ ପଡ଼େ, ତାହେଲେ ତୁମେ ଲେଖିବ ଓପେପା। ବୁଝିପାରିଲ? କିମ୍ବା ଓପେପାର ଫୁଲ୍ ଫର୍ମ ମଧ୍ୟ ପଚାରି ଦେଇପାରେ, ତାକୁ ତୁମେ ଟିକେ ମନେ ରଖିବ। ତାପରେ ଆମେ ଦେଖିବା ନେକ୍ସଟ, ଡିପିପି କାର୍ଯ୍ୟକ୍ରମକୁ ଦୁଇଟି ପର୍ଯ୍ୟାୟରେ 16ଟି ଜିଲ୍ଲାରେ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଇଥିଲା। ମାନେ ଦୁଇଟା ଫେଜ୍ରେ ଆମ ଏହି ଓଡ଼ିଶାରେ, ମାନେ ଦେଖ, ଏକା ସାଙ୍ଗରେ ତ ସବୁ ଆମ ଓଡ଼ିଶାର ସବୁ ଜିଲ୍ଲାରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସେଠାରେ ସମସ୍ତ ଜିଲ୍ଲାରେ ସେ କାର୍ଯ୍ୟକାରୀ କରିପାରିବ ନାହିଁ ଆମର ଡିପିପିକୁ। ତେଣୁ କ'ଣ କରିଥିଲା ନା ଫେଜ୍ କରିଦେଲା, ଗୋଟେ ଫେଜ୍, ତାପରେ ଦୁଇଟା ଫେଜ୍। ଦୁଇଟା ଫେଜ୍ରେ ଆମର କ'ଣ କରିଥିଲା ନା 16ଟି ଜିଲ୍ଲାକୁ, 16ଟି ଡିଷ୍ଟ୍ରିକ୍ଟକୁ, 16ଟି ଡିଷ୍ଟ୍ରିକ୍ଟରେ ଆମର ଏହି ଡିପିପିକୁ କାର୍ଯ୍ୟକାରୀ କରିଥିଲା ଆମର ଏହି ଓପେପା। ତ ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଥିଲା ଦେଖିନେବା। ତା ଥିଲା ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ଢେଙ୍କାନାଳ, ବରଗଡ଼, କେନ୍ଦୁଝର, ସମ୍ବଲପୁର, ମାଲକାନଗିରି, ନବରଙ୍ଗପୁର, କୋରାପୁଟ। ତ ଏଇଟା କ'ଣ ନା ଏଇ ଯେଉଁ ଆମର 11ଟି ରହିଲା ଯେଉଁ ଆମର ଡିଷ୍ଟ୍ରିକ୍ଟ, ତ ଏହି 11ଟି ଡିଷ୍ଟ୍ରିକ୍ଟ କ'ଣ ହୋଇଥିଲା ନା ଫାଷ୍ଟ ଫେଜ୍ରେ ଆମର ଡିପିପି ଲାଗୁ ହେଇଥିଲା। ଏଇ ଆମ ଯେଉଁ 11ଟି ଡିଷ୍ଟ୍ରିକ୍ଟ ଅଛି ନା, ଏଇ 11ଟି ଡିଷ୍ଟ୍ରିକ୍ଟରେ ଫାଷ୍ଟ କରି ଆମର ଡିପିପି ଆରମ୍ଭ ହୋଇଥିଲା। ତ ତାହାକୁ କିଏ ମାନେ ଅର୍ଥ ପ୍ରଦାନ କରୁଥିଲା, ମାନେ ପଇସା କିଏ ଦେଉଥିଲା? ତାହାକୁ ସହାୟକ କରୁଥିଲା ୱାର୍ଲଡ଼ ବ୍ୟାଙ୍କ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖ, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ମୟୂରଭଞ୍ଜ ଏବଂ ସୁବର୍ଣ୍ଣପୁର। ଆମେ ଏଇ ସୁବର୍ଣ୍ଣପୁରକୁ ବର୍ତ୍ତମାନ ସୋନପୁର ମଧ୍ୟ କହୁଛୁ। ତ ଏଇ ପାଞ୍ଚଟି ଜିଲ୍ଲାରେ କ'ଣ ହେଲା ନା ଡିପିପିକୁ କାର୍ଯ୍ୟକାରୀ କରାଯାଇଥିଲା, ଯାହାକୁ କିଏ ଫଣ୍ଡିଂ ଦେଉଥିଲା ନା ତାହା ଡିଏଫ୍ଆଇଡି। ଡିଏଫ୍ଆଇଡି ତାକୁ ଫଣ୍ଡିଂ ଦେଉଥିଲା। ଆଉ ତୁମେ ବୁଝିପାରିଲ? ତ ଏଇଟା ଦୁଇଟି ଫେଜ୍ରେ କ'ଣ କରାଗଲା ନା ଆମର 16ଟି ଜିଲ୍ଲାରେ ଆମର ଏ ଡିପିପିକୁ କାର୍ଯ୍ୟକାରୀ କରାଯାଇଥିଲା। ଏଇଟା ତୁମେ ବୁଝିଲ। ତାପରେ ଆମେ ଦେଖିନେବା ଏ ଡିପିପିର ଉଦ୍ଦେଶ୍ୟ, ମାନେ କେଉଁ ଉଦ୍ଦେଶ୍ୟରେ ଏ ଡିପିପିଟା ଆସିଥିଲା। ଆମେ ଦେଖିବା, ପ୍ରଥମେ ଅଛି ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ହେଉଛି ଡିପିପିର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଆମର ଯେଉଁ ପ୍ରାଇମେରୀ ଏଜୁକେସନ୍ ଅଛି, ଏ ପ୍ରାଇମେରୀ ଏଜୁକେସନ୍ର ମୁଖ୍ୟ ଅବଜେକ୍ଟିଭ କ'ଣ ନା ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମର ଏଇ ଶିକ୍ଷାକୁ ୟୁନିଭର୍ସାଲାଇଜ୍ କରିବ, ମାନେ ଶିକ୍ଷା ପ୍ରତ୍ୟେକ 6ରୁ 14 ବର୍ଷର ପିଲାମାନଙ୍କ ପାଖକୁ ପହଞ୍ଚାଇ ଦେବା ହେଉଛି ଏହି ଡିପିପିର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ସେକେଣ୍ଡ ଅଛି, ଶିକ୍ଷାରେ ପଛ ପଡ଼ିଯାଇଥିବା ଜିଲ୍ଲାମାନଙ୍କରେ ପ୍ରାଥମିକ ଶିକ୍ଷାର ଉନ୍ନତି କରିବା। ମାନେ ଯେଉଁ ଜିଲ୍ଲାରେ, ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରାଇମେରୀ ଏଜୁକେସନ୍ ନାହିଁ, ଏମିତି ଏମିତି ଅଞ୍ଚଳ ଅଛି ଯେଉଁ ଯେଉଁ ଜାଗାରେ ବହୁତ ଦୂରରେ ମାନେ ପ୍ରାଇମେରୀ ଏଜୁକେସନ୍, ମାନେ ପ୍ରାଇମେରୀ ସ୍କୁଲ ଗୁଡ଼ାକ ଅଛି, ଯେଉଁଟାକୁ ଛୁଆମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ତ ସେଇ ଜାଗାରେ କ'ଣ କରିବ ନା ଏ ଆମର ଡିପିପିଟା ଆମର ବିଦ୍ୟାଳୟ ସ୍ଥାପନ କରିବ, ପ୍ରାଇମେରୀ ସ୍କୁଲ ସ୍ଥାପନ କରିବ। ତ ଏଇଟା ଗୋଟେ ଥିଲା ତା'ର ଉଦ୍ଦେଶ୍ୟ। ତାପରେ ଅଛି ଦେଖ, 6 ବର୍ଷରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ଭର୍ତ୍ତି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏଇ ଡିପିପିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନେ 6ରୁ 14 ବର୍ଷ, ଆମର ଯେଉଁ 6 ବର୍ଷରୁ ନେଇକି 14 ବର୍ଷର ଯେତେ ବି ଛାତ୍ରଛାତ୍ରୀମାନେ ଅଛନ୍ତି, ତାହାକୁ ବିଦ୍ୟାଳୟରେ ମାନେ ଭର୍ତ୍ତି କରିବ, ମାନେ ତାକୁ ଏନରୋଲମେଣ୍ଟ କରିବ ଏବଂ ପ୍ରାଥମିକ ଶିକ୍ଷା ସମାପ୍ତ ନ ହେବା ପର୍ଯ୍ୟନ୍ତ ତାହାକୁ ସେ ମାନେ ଛେକିକି ରଖିବ। ସେ ପ୍ରାଥମିକ ଗୋଟେ ଛୁଆ ପ୍ରାଥମିକ ଶିକ୍ଷା କିପରି ପୁରା ସମାପ୍ତ କରିବ, ପ୍ରାଥମିକ ଶିକ୍ଷା ସମାପ୍ତ ନ ହେବା ଆଗରୁ ଯେମିତି ଗୋଟେ ଛୁଆ ଛାଡ଼ିକି ବିଦ୍ୟାଳୟ ନଯାଏ, ତ ତାହା ସେଇଭଳି ତଦାରଖ କିଏ କରିଥାଏ? ଆମର ଏହି ଡିପିପିଟା କରିଥାଏ। ତାପରେ ଅଛି ଦେଖ, ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ରେଟ୍କୁ ହ୍ରାସ କରିବା ହେଉଛି ଏ ଡିପିପିର ମୁଖ୍ୟ ଉଦ୍ଦେଶ୍ୟ। ତ ଡିପିପିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ଯେଉଁ ଡ୍ରପ୍ ଆଉଟ୍ ରେଟ୍ ଅଛି, ମାନେ ଗୋଟେ ଛୁଆ ନାମ ଲେଖାଇ ଦେଉଛି ବିଦ୍ୟାଳୟରେ, କିନ୍ତୁ ଗୋଟେ ବର୍ଷ ପରେ ସେ କ'ଣ କରୁଛି ନା ଆଉ ବିଦ୍ୟାଳୟକୁ ଯାଉନାହିଁ, ସେ ଡ୍ରପ୍ କରିଦେଉଛି। ତ ସେଇଭଳି ହାରକୁ, ମାନେ ସେ ଡ୍ରପ୍ ଆଉଟ୍ ରେଟ୍କୁ ହ୍ରାସ କରିବା କାହାର ଉଦ୍ଦେଶ୍ୟ ନା ଆମର ଏହି ଡିପିପିର ଉଦ୍ଦେଶ୍ୟ ଅଟେ। ତାପରେ ଆମେ ଦେଖିବା ନେକ୍ସଟ, ପ୍ରାଥମିକ ଶିକ୍ଷା ସ୍ତରର ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ରହିବାକୁ ନିଶ୍ଚିତ କରିବା। ମାନେ ଗୋଟେ ଛୁଆ ଯଦି ନାମ ଲେଖା ହେଉଛି, ତାହେଲେ ସେ ପୁରା ପ୍ରାଇମେରୀ ଏଜୁକେସନ୍, ମାନେ ଫାର୍ଷ୍ଟ କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବା ପର୍ଯ୍ୟନ୍ତ ତାହାକୁ ଯେମିତି ହେଲେ ବିଦ୍ୟାଳୟରେ ବାନ୍ଧିକି ରଖିବ। କାହିଁକି ନା ଏହା ହେଉଛି ଡିପିଇପିର ଉଦ୍ଦେଶ୍ୟ କି ଗୋଟେ ଛୁଆ ଡ୍ରପ୍ ଆଉଟ୍ ରେଟ୍କୁ ଟୋଟାଲି ହ୍ରାସ କରିବା ଏହାର ଉଦ୍ଦେଶ୍ୟ ଥିଲା ନା। ତ ସେ କ'ଣ କରିବ ନା ପ୍ରାଥମିକ ଶିକ୍ଷା ସ୍ତର, ମାନେ ଯେଉଁ ଏଲିମେଣ୍ଟାରୀ ଲେଭେଲ୍ ଯେଉଁ ଅଛି ନା, 8 କ୍ଲାସ୍ ପର୍ଯ୍ୟନ୍ତ, 8 କ୍ଲାସ୍ ପର୍ଯ୍ୟନ୍ତ ଯେମିତି ହେଲେ ସବୁ ଛୁଆ କମ୍ପଲସରି ଭାବରେ ଆମର ଶିକ୍ଷା ଗ୍ରହଣ କରିବା ଉଚିତ। ତାପରେ ନେକ୍ସଟ ଅଛି ଦେଖ, ଶିକ୍ଷା ଉପରେ ଗୁରୁତ୍ୱ ଦେବା ଏହାର ଉଦ୍ଦେଶ୍ୟ ଅଟେ। ଏଇ ଡିପିଇପିର ମୁଖ୍ୟ ଗୋଟେ ଉଦ୍ଦେଶ୍ୟ କ'ଣ ଅଟେ ନା ଏହା ୱମେନ୍ ଏଜୁକେସନ୍କୁ ଅଧିକ ଗୁରୁତ୍ୱ ଦେଉଥିଲା। ତାପରେ ଲାଷ୍ଟ ଅଛି ଦେଖ, ବିଦ୍ୟାଳୟରେ ଶୌଚାଳୟ, ପାନୀୟ ଜଳ ଇତ୍ୟାଦିର ବିକାଶ କରିବା। ମାନେ ବିଦ୍ୟାଳୟରେ ଯେମିତି ଛୁଆମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତ ସେଭଳି ଆମ ଜିନିଷର ବିକାଶ କରୁଥିଲା କିଏ ନା ଏଇ ଡିପିଇପି। ତାପରେ ଆମେ ନେକ୍ସଟ ଦେଖିବା, ଏଇ ଡିପିଇପି ଯେଉଁ ଅଛି ତା'ର ଫଙ୍କସନ୍ କ'ଣ, ମାନେ ତା'ର କାର୍ଯ୍ୟ କ'ଣ? ତ ପ୍ରଥମ କାର୍ଯ୍ୟ କ'ଣ ନା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସ୍କୁଲ। ମାନେ ସେ ଡିପିଇପିଟା କ'ଣ କରିବ ନା ବିଦ୍ୟାଳୟ ସ୍ଥାପନ କରିବ। ଯେଉଁ ଗ୍ରାମ କିମ୍ବା ଅଞ୍ଚଳରେ 1 କିଲୋମିଟର ଦୂରତାରେ କୌଣସି ପ୍ରାଥମିକ ବିଦ୍ୟାଳୟ ନାହିଁ, ସେଠି ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହି ପରିସ୍ଥିତିରେ ସରକାର ନୂଆ ବିଦ୍ୟାଳୟ କିମ୍ବା ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ବା ଅଲ୍ଟରନେଟିଭ୍ ଆଣ୍ଡ ଇନୋଭେସନ୍ ଏଜୁକେସନ୍ରେ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା ହେଉଛି ଏହି ଡିପିଇପିର କାର୍ଯ୍ୟ। ତ ଏଇ ଡିପିଇପି କ'ଣ କରିବ ନା ଏମିତି ଏମିତି ଜାଗା ଅଛି ଯେଉଁଠାରେ ଏଲିମେଣ୍ଟାରୀ ଏଜୁକେସନ୍ ମାନେ କ'ଣ ନା 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆମେ ବୁଝିଥାଉ। ତ ଏଇଟା ଦେଖ, 1 କିଲୋମିଟରରୁ ଯଦି ଅଧିକ ଦୂର ହେବ, ମାନେ ଗୋଟେ ଛୁଆର ଘରଠାରୁ 1 କିଲୋମିଟର ଦୂରରେ ଯଦି ଘର ଥିବ, ତାହେଲେ ସେ ଶିକ୍ଷାର୍ଥୀ କ'ଣ ତାକୁ ମାନେ ଯାଇକି ପାଠ ପଢ଼ିପାରିବ? ସେ ଯାଇକି ପାଠ ପଢ଼ିପାରିବ ନାହିଁ। ତେଣୁ ଏମିତି ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଅନେକ ଦୂରରେ ବିଦ୍ୟାଳୟ ଗୁଡ଼ିକ ଅଛି କିମ୍ବା ବିଦ୍ୟାଳୟ ଏମିତି ଏମିତି ଜାଗା ଅଛି ଯେଉଁଠାରେ ଟୋଟାଲି ନାହିଁ, ସେଇ ଜାଗାରେ କ'ଣ କରିବ ନା ଏହି ଡିପିଇପିଟା ଆମର ବିଦ୍ୟାଳୟ ସ୍ଥାପନ କରିବ। ତ ବିଦ୍ୟାଳୟ ସ୍ଥାପନ କରିବା କ'ଣ କାହାର କାର୍ଯ୍ୟ ନା ଡିପିଇପିର କାର୍ଯ୍ୟ। ତାପରେ ଆମେ ଦେଖିନେବା ସେକେଣ୍ଡ, ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଏବଂ ଶ୍ରେଣୀ ଗୃହରେ ଏହାର ବ୍ୟବହାର ପାଇଁ ପ୍ରତି ଶିକ୍ଷକଙ୍କୁ ବାର୍ଷିକ 500 ଟଙ୍କା ଅନୁଦାନ ଯୋଗାଇ ଦେବା ହେଉଛି ଏଇ ଡିପିଇପିର ମୁଖ୍ୟ କାର୍ଯ୍ୟ। ତ ଏଇ ଡିପିଇପିର ଆଉ ଗୋଟେ ମୁଖ୍ୟ କାର୍ଯ୍ୟ କ'ଣ ନା ସେ କ'ଣ କରିବ ନା ଟିଚିଂ ସାମଗ୍ରୀ, ମାନେ ଯେତେ ବି ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଅଛି, ତାହାକୁ ଶ୍ରେଣୀ ଗୃହରେ ସେ ଶିକ୍ଷକମାନେ କ'ଣ କରିବେ ନା ତାହାକୁ ବ୍ୟବହାର କରିବେ, ଯାହାଫଳରେ ତାହାକୁ କ'ଣ କରାଯିବ ନା ଗୋଟିଏ ବର୍ଷରେ ତାଙ୍କୁ 500 ଟଙ୍କା ଅନୁଦାନ ଦିଆଯିବ। ମାନେ ଯେତେ ବି ଆମର ଲର୍ଣ୍ଣିଂ, ମାନେ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଅଛି, ତାହାକୁ ବ୍ୟବହାର କରିକି ପାଠ ପଢ଼ାଇବେ। କିଏ ପାଠ ପଢ଼ାଇବେ ନା ଶିକ୍ଷକ ପାଠ ପଢ଼ାଇବେ। ଯଦି ସେ ଶିକ୍ଷକ ଯଦି ତାହାକୁ ବ୍ୟବହାର କରିକି ପାଠ ପଢ଼ାଇବେ, ତାହେଲେ ତାଙ୍କୁ କ'ଣ କରାଯିବ ନା ଗୋଟିଏ ବର୍ଷରେ ତାହାକୁ 500 ଟଙ୍କା ପ୍ରଦାନ କରାଯିବ। ବୁଝିପାରିଲ? ତାପରେ ନେକ୍ସଟ ଗୋଟେ କ'ଣ କାର୍ଯ୍ୟ ଅଛି ଦେଖ, ବିଦ୍ୟାଳୟ ବିକାଶ ଅନୁଦାନ। ମାନେ ବିଦ୍ୟାଳୟର ଡେଭଲପମେଣ୍ଟରେ ଏହି ଆମର ଡିପିଇପିଟା କିଛି କିଛି ପଇସା ଦେଇଥାଏ। ତାପରେ ଆମେ ଦେଖିବା ଦେଖ, ବିଦ୍ୟାଳୟ ପରିବେଶକୁ ଆକର୍ଷଣୀୟ କରିବା ତଥା ଛୋଟ ଧରଣର ମରାମତି କାମ ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ବାର୍ଷିକ 2000 ଟଙ୍କା ଅନୁଦାନ ପ୍ରଦାନ କରିବା ହେଉଛି ଏ ଡିପିଇପିର ମୁଖ୍ୟ କାର୍ଯ୍ୟ। ଆଉ ଡିପିଇପିର ଆଉ ଗୋଟେ ମୁଖ୍ୟ କାର୍ଯ୍ୟ କ'ଣ ନା ବିଦ୍ୟାଳୟକୁ ଆକର୍ଷଣ କରିବା ପାଇଁ, ମାନେ ବିଦ୍ୟାଳୟ ପରିବେଶକୁ ପୁରା ଗୋଟେ ଚିତ୍ତାକର୍ଷକ କରିବା ପାଇଁ ଗୋଟେ ଛୋଟ ଧରଣର ମରାମତି, ମାନେ ଯେମିତି କିଛି କିଛି ପରିବର୍ତ୍ତନ ହୋଇଥାଏ, କିଛି କିଛି ଖରାପ ହେଇଥାଏ, ତାକୁ ଚେଞ୍ଜ କରିବା ପାଇଁ, ତାକୁ ରିପେୟାର କରିବା ପାଇଁ କ'ଣ କରାଯାଉଥିଲା ନା ତାକୁ ବାର୍ଷିକ 2000 ଟଙ୍କା ପ୍ରଦାନ କରାଯାଉଥିଲା। ତ ତାକୁ ଅନୁଦାନ କିଏ ଦେଉଥିଲା? ତାହା ଡିପିଇପି ଦେଉଥିଲା, ଆମର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ତ ସେ ପ୍ରଦାନ କରୁଥିଲା କାହାକୁ ନା ବିଦ୍ୟାଳୟର ଡେଭଲପମେଣ୍ଟ ନିମନ୍ତେ କିଛି କିଛି ଗୋଟେ ଛୋଟ ଧରଣର ମରାମତି, କିଛି ଜିନିଷକୁ ରିପେୟାର କରିବା ପାଇଁ ସେ କ'ଣ କରୁଥିଲା ନା ବାର୍ଷିକ ଗୋଟିଏ ବର୍ଷରେ 2000 ଟଙ୍କା ଅନୁଦାନ ପ୍ରଦାନ କରୁଥିଲା। ତାପରେ ନେକ୍ସଟ ଅଛି ଶିକ୍ଷକ ନିଯୁକ୍ତି। ଶିକ୍ଷକ ନିଯୁକ୍ତି ମାନେ କ'ଣ ନା ଯଦି କୌଣସି ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା କମ୍ ଓ ଛାତ୍ର ସଂଖ୍ୟା ବେଶୀ ଥାଏ, ତେବେ ଅନୁପାତ ଅସମତୁଲିତ ହୋଇ ଶିକ୍ଷାର ଗୁଣମାନ ହ୍ରାସ ପାଏ। ଏହି ଅସମତୁଲନକୁ ହଟାଇବାକୁ ଡିପିଇପି କ'ଣ କରିଥାଏ ନା ପାରା ଟିଚର ବା ପାରା ଶିକ୍ଷକଙ୍କୁ ନିଯୁକ୍ତି କରିଥାଏ। ତ ଦେଖ, ଏମିତି ଯେଉଁ ଗୋଟେ ଗୋଟେ ବିଦ୍ୟାଳୟ ଥାଏ ଯେଉଁଠାରେ କ'ଣ ଥାଏ ନା 100 ଜଣ ଧରିନିଅ ଛାତ୍ରଛାତ୍ରୀ ରହିଛନ୍ତି ଗୋଟେ ଶ୍ରେଣୀରେ, କିନ୍ତୁ ଟିଚର କ'ଣ ଅଛନ୍ତି ନା ଟିଚର ଗୋଟିଏ ଟିଚର ଅଛନ୍ତି ପଢ଼ିବାକୁ। ତାହେଲେ 100ଟି ଛାତ୍ରକୁ ଗୋଟିଏ ଶିକ୍ଷକ କ'ଣ ପଢ଼ାଇ ପାରିବେ? ପଢ଼ାଇ ପାରିବେ ନାହିଁ। ତେଣୁ ଏଭଳି କ୍ଷେତ୍ରରେ କ'ଣ କରାଯାଏ ନା ଏଭଳି କ୍ଷେତ୍ରରେ ଆମର ଏଇ ଡିପିଇପି କ'ଣ କରିବ ନା ପାରା ଶିକ୍ଷକ ବା ପାରା ଟିଚରକୁ ସେ ନିଯୁକ୍ତି କରିଥାଏ। ବୁଝିପାରିଲ? ତାପରେ ନେକ୍ସଟ ଅଛି କ'ଣ ନା ତଦାରଖ ସହାୟତା ବ୍ୟବସ୍ଥା ବା ମନିଟରିଂ ସିଷ୍ଟମ୍। ତ ଏଇଟା କାହାର କାର୍ଯ୍ୟ ଅଟେ ନା ଡିପିଇପିର କାର୍ଯ୍ୟ ଅଟେ। ତ ଡିପିଇପିର ଏକ ମୁଖ୍ୟ କାର୍ଯ୍ୟ ହେଉଛି ତଦାରଖ ସହାୟତା ବ୍ୟବସ୍ଥା।
ତ ଏଇ ବ୍ୟବସ୍ଥା ମାଧ୍ୟମରେ କ'ଣ କରାଯାଏ ନା, DPP କରିଥାଏ କି ଏହି ବ୍ୟବସ୍ଥାରେ ପ୍ରତି ମାସରେ CRCC ଏବଂ BRCC ମାନେ ବିଦ୍ୟାଳୟକୁ ଯାଇ ବିଦ୍ୟାଳୟର ଅବସ୍ଥା, ପିଲାମାନଙ୍କର ଉପସ୍ଥିତି, ଶିକ୍ଷାର ଗୁଣମାନ ଓ ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା ଉପରେ ନିୟମିତ ତଦାରଖ କରିଥାନ୍ତି ଏବଂ ରିପୋର୍ଟ ପ୍ରଦାନ କରିଥାନ୍ତି। ତ ଏଇଠାରେ କ'ଣ କରିବେ ନା, ଆମର ଯେଉଁ CRCC ମାନେ ଅଛନ୍ତି କିମ୍ବା BRCC ମାନେ ଅଛନ୍ତି, ସେମାନେ ପ୍ରତି ମାସରେ ସେମାନେ ବିଭିନ୍ନ ଆମର ସ୍କୁଲକୁ ଯାଇକି ସେଠାରେ ପିଲାମାନଙ୍କର ଅବସ୍ଥା କିପରି ଅଛି, ମାନେ ଶିକ୍ଷକ କିଭଳି ଭାବରେ ପାଠ ପଢ଼ାଉଛନ୍ତି, ବିଦ୍ୟାଳୟଟା କେତେ ଡେଭଲପମେଣ୍ଟ ହୋଇଛି ନା ନାହିଁ, ତାପରେ ଶିକ୍ଷାର କ୍ୱାଲିଟିଟା ମାନେ ଉନ୍ନତି ହୋଇଛି ନା ତା ଅବଗତି ହୋଇଛି, ତ ଏସବୁ ଗୁଡ଼ିକ ଉପରେ କ'ଣ କରିବେ ନା ସେମାନେ ଅନୁଧ୍ୟାନ କରିବେ। କିଏ ଅନୁଧ୍ୟାନ କରିବ ନା CRCC କିମ୍ବା BRCC, ଏମାନେ ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ପ୍ରଦାନ କରିବେ। ତ ଏଇଟା କାହାର କାର୍ଯ୍ୟ ଅଟେ ନା ଏହା DPPର କାର୍ଯ୍ୟ ଅଟେ। ତାପରେ ନେକ୍ସଟ ଅଛି ଦେଖ, ଇମ୍ପାକ୍ଟ ଅଫ୍ DPP, ମାନେ DPP ଆସିବା ଫଳରେ ଆମର କ'ଣ କ'ଣ ପ୍ରଭାବ ପଡ଼ୁଛି ତାହା ଦେଖିବା। ତ ପ୍ରଥମେ କ'ଣ ନା DPP ଆସିବା ଫଳରେ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଡ୍ରପ୍ ଆଉଟ୍ ରେଟ୍ ହ୍ରାସ ପାଇଲା ନିହାତି ଭାବେ। ତାପରେ ସେକେଣ୍ଡ ଅଛି, ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିଲେ। ମାନେ ଯେଉଁଠାରେ ଯେଉଁ ଜିଲ୍ଲାରେ ବିଦ୍ୟାଳୟ ଗୁଡ଼ିକ ନଥିଲା, ସେଇ ଜିଲ୍ଲାରେ ବିଦ୍ୟାଳୟ ଗୁଡ଼ିକ ସ୍ଥାପିତ ହେଲା, ଫଳରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିଲେ। ତାପରେ ନେକ୍ସଟ ଅଛି, ପ୍ରାଥମିକ ବିଦ୍ୟାଳୟରେ ବିଶେଷ କରି ବାଳିକା, ପଛୁଆ ବର୍ଗ ଓ ଭିନ୍ନକ୍ଷମ ପିଲାମାନଙ୍କର ନାମ ଲେଖା ବୃଦ୍ଧି ହେଲା। ଏଇ DPP ଆସିବା ଫଳରେ କ'ଣ ହେଲା ନା ପଛୁଆ ବର୍ଗରେ ଯେଉଁମାନେ ପଛୁଆ ବର୍ଗର ଅଛନ୍ତି କିମ୍ବା ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଶାରୀରିକ ଭାବେ ଭିନ୍ନକ୍ଷମ ଅଟନ୍ତି, ସେମାନଙ୍କର ନାମ ଲେଖା ବା ତାଙ୍କର ଏନରୋଲମେଣ୍ଟଟା ତାହା ବୃଦ୍ଧି ପାଇଲା, କାହିଁକିନା ଏଇ DPPଟା ଅନେକ ଗୁଡ଼ିଏ ସୁବିଧା ଯୋଗାଇ ଦେଇଥିଲା। ତାପରେ ନେକ୍ସଟ ଅଛି ଦେଖ, ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ଯଥେଷ୍ଟ ଅଗ୍ରଗତି ଘଟିଥିଲା। ମାନେ ଆମର ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ତା ଡେଭଲପମେଣ୍ଟ ହେଲା କାହା ଆସିବା ଫଳରେ ନା ଆମ DPP ଆସିବା ଫଳରେ। ତାପରେ ନେକ୍ସଟ ଅଛି, ଶିକ୍ଷା କ୍ଷେତ୍ରରେ ପୁଅ ଓ ଝିଅମାନେ ସମାନ ଅଧିକାର ଭୋଗ କଲେ, ଯାହାଦ୍ୱାରା ଲିଙ୍ଗଗତ ଭେଦଭାବ ଦୂର ହେଲା। ମାନେ କେବଳ ଆଗ କ'ଣ କରାଯାଉଥିଲା ନା ମାନେ ଶିଶୁମାନଙ୍କୁ, ମାନେ ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା, କିନ୍ତୁ ଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉନଥିଲା। ତ ଏଠାରେ ଏ DPP ଆସିବା ଫଳରେ କ'ଣ ହେଲା ନା ଉଭୟ ପୁଅମାନଙ୍କୁ ଏବଂ ଝିଅମାନଙ୍କୁ ଶିକ୍ଷା କ୍ଷେତ୍ରରେ, ମେନଲି ଶିକ୍ଷା କ୍ଷେତ୍ରରେ ପୁରା ସମାନ ଅଧିକାର ଦିଆଗଲା, ଯଦ୍ୱାରା ଆମର ଯେଉଁ ଲିଙ୍ଗଗତ ଭେଦଭାବ ରହିଛି ତାହା ଦୂର ହେଲା। ବୁଝିପାରିଲ? ତାପରେ ନେକ୍ସଟ ଅଛି, DPP ଦ୍ୱାରା ଅନୁସୂଚିତ ଜନଜାତି ଓ ଗରିବ ଛାତ୍ରମାନେ ଲାଭ ପାଇଲେ। ଯେଉଁମାନେ ST SC କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନେ ମୁଖ୍ୟତଃ ଏଇ DPP ଆସିବା ଫଳରେ ସେମାନେ ପ୍ରାଥମିକ ଶିକ୍ଷା ପାଇପାରିଲେ। ଲାଷ୍ଟ ପଏଣ୍ଟ ଅଛି, DPP ଦ୍ୱାରା ଶିକ୍ଷାର ଗୁଣମାନ ବୃଦ୍ଧି ହୋଇଥିଲା। ମାନେ ଏଇ DPP କାର୍ଯ୍ୟ ହେଲା ପରେ କ'ଣ ହେଲା? ଆମର ଶିକ୍ଷାର ଯେଉଁ ଗୁଣବତ୍ତା ଅଛି ତାହା ବୃଦ୍ଧି ହେଲା, ତା'ର ଯେଉଁ ଶିକ୍ଷାର କ୍ୱାଲିଟି ଅଛି ତାହା ବୃଦ୍ଧି ହୋଇଥିଲା। ତ ଏହା ଥିଲା କ'ଣ ନା ଏହା ଥିଲା DPP ବା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମର ସମ୍ପୂର୍ଣ୍ଣ ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ।